ନମସ୍କାର ଫ୍ରେଣ୍ଡସ୍, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆସିଯାଇଛି ଆମର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମର ପ୍ରଥମ ଭୋଗ ଲାଗିଥାଏ ମକର ଚାଉଳର ଭୋଗ। ସମସ୍ତେ କହୁଥିବେ ଏ ତ ମକର ଚାଉଳ ଚାଉଳରେ ବନେ, ଭଲ ଲାଗିବନି, ଟେଷ୍ଟ ହେବନି, ସେମିତି ଖାଲି ଭୋଗ କରିଦେବା। କିନ୍ତୁ ନାହିଁ, ଆଜି ମୁଁ ଦେଖେଇବି କେତେ ସ୍ପେଶାଲ ଭାବରେ ମୁଁ ବନେଇଛି। ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର recipe. Please like, share, subscribe କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ 10ରୁ 15 ମିନିଟ୍ ପାଇଁ ବତୁରେଇ ନେଇଥିଲି। ଆପଣ ବେଶୀ ସମୟ ବତୁରେଇବେନି, କାରଣ ଏହାକୁ ଯେତେବେଳେ ଆମେ ଗ୍ରାଇଣ୍ଡ କରିବା ବହୁତ ଫାଇନ୍ ପେଷ୍ଟ ଭଳିଆ ହେଇଯିବ। ଆମର ଫାଇନ୍ ପେଷ୍ଟ କରିବାର ନାହିଁ। ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ବାସୁମତୀ ଅରୁଆ ଚାଉଳ ହିଁ ନେବେ। ଆମର ବିଧି ଅଛି, ବାସୁମତୀ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ଭୋଗ ହୋଇଥାଏ। ନୂଆ ଅରୁଆ ଚାଉଳ କହିଲେ ଏଇ ବର୍ଷ ଯେଉଁ ଚାଉଳ ବା ଧାନ ଅମଳ ହୋଇଥାଏ, ସେଇଆକୁ ଆମେ ଚାଉଳ କରିକି ନେଇଥାନ୍ତି। ଏବେ ମୁଁ ଏହାକୁ ବ୍ଲେଣ୍ଡିଂ ଜାର୍ରେ ଦେବି ବା ଗ୍ରାଇଣ୍ଡରରେ ଦେଇ ନେଇ ଏହାର ଗୋଟେ ଖଦଡ଼ା ପେଷ୍ଟ ବନେଇବା। ଫାଇନ୍ ପେଷ୍ଟ ବନେଇବେନି, ଦେଖିବେ ଖଦଡ଼ା ଖଦଡ଼ା ହିଁ ଥିବ। ଏଠି ଦେଖନ୍ତୁ, ମୁଁ ଚିନି ନେଇଛି। ଚିନି ଏଠି ମୁଁ 5 ଚାମଚ ୟୁଜ୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ୟୁଜ୍ କରିବେ, ଏଥିରେ କୌଣସି ବି ଭାଗ ମାପ ନାହିଁ। ଏଇଠି ଦେଖନ୍ତୁ, ମୁଁ ସବୁ ଚିନି ସବୁ ଆଡ଼୍ କରିନେଇଛି। ଏବେ ଆମେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଏଠି ମିଶାଇବା, ଆର ଟେଷ୍ଟ ଟିକେ ବହୁତ ଭଲ ଆସିବ ଏଇଟା ମିଶାଇଲେ। ଏଠି ଦେଖନ୍ତୁ, ମୁଁ ନଡ଼ିଆ ନେଇଛି। ନଡ଼ିଆକୁ ଏଥିରେ 3 ଚାମଚ ମିଶାଇବା। ଏଥିରେ ଆପଣ କମ୍ ବେଶୀ ବି କରିପାରିବେ, ଏଥିରେ କୌଣସି ଭାଗ ମାପ ନାହିଁ, ମୁଁ ପ୍ରଥମରୁ ହିଁ କହିଛି। ଏଥିରେ ପାଣି ୟୁଜ୍ କରିବାନି, ଯଦି ଦରକାର ପଡ଼େ ଏଥିରେ କ୍ଷୀର ଆମେ ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ ଏହାକୁ ବାଟି ଆଣିଛି। ଦେଖିପାରୁଥିବେ ଦାନା ଦାନା ଦେଖାଯାଉଛି। ଏହିପରି ଦାନା ଦାନା ରହିଥିବ, ଆମେ ଏମିତି ବାଟି ଆଣିବା। ଏବେ ମୁଁ ଏହାକୁ କ'ଣ କରିବି ନା, ଗୋଟେ ବାଉଲରେ ମୁଁ କାଢ଼ି ନେବି। ଏହାକୁ ସବୁ ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ମୁଁ ଦେଖେଇବି ଏଥିରେ ମୁଁ କ'ଣ ସବୁ ଫ୍ରୁଟ୍ସ ମିଶାଇଛି। ମୁଁ ଏଠି ନେଇଛି ଗୋଟେ ବେଦେନା, ତାର ସବୁ ମଞ୍ଜି ସବୁ ଛଡ଼େଇ ଗୋଟେ ବାଉଲରେ ରଖିନେଇଛି ଏବଂ ନେଇଛି ଅଙ୍ଗୁର, କିଛି କିସମିସ୍ ଏବଂ ଏହାପରେ ନେଇଛି ଗୋଟେ ସେଓ। ସେଓକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି ଏହାକୁ କାଟି ରଖିଛି। ଏହାପରେ ମୁଁ ଦେଖନ୍ତୁ ନେଇଛି ଚେରି। ଚେରିକି ଗାର୍ନିସିଂ କଲା ପରେ ବହୁତ ସୁନ୍ଦର ଦେଖାଯିବ, ତ ସେଥିପାଇଁ ମୁଁ ଏଠି ଚେରି ନେଇଛି। ଏଠି ନେଇଛି ମୁଁ ଦୁଧି ଛେନା, କ୍ଷୀରକୁ ଛିଡ଼େଇକିରି ଯେଉଁ ଛେନା ବାହାରେ ମୁଁ ସେଇ ଛେନା ନେଇଛି। ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ତ ଏଇଠି ନେଇଛି ମୁଁ ହାଫ୍ ସ୍ପୁନ୍ ଅଦା ଆଉ ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ନେଇଛି ମୁଁ କଞ୍ଚା କ୍ଷୀର। ଯଦି ଆମକୁ ଆଉ ପାଣିଆ ଦରକାର ହେବ କି ଅଧିକା ପାଣିଆ କରିବାକୁ ଚାହୁଁଥିବେ, ତାହେଲେ ଏଠି କ୍ଷୀର ୟୁଜ୍ କରିବା, ଆମେ ଏଠି ପାଣି ୟୁଜ୍ କରିବା ନାହିଁ। ମୁଁ ଏଠି କଞ୍ଚା କ୍ଷୀର ନେଇଛି। ପ୍ରାୟତଃ କଞ୍ଚା କ୍ଷୀର ଆମର ୟୁଜ୍ ହୋଇଥାଏ। ଆଉ ଚିନି ଆବଶ୍ୟକ ଅନୁସାରେ ଯଦି ଆଉ ଦରକାର ପଡ଼ିବ ଆମେ ୟୁଜ୍ କରିବା। ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରେଡ଼ି କରିନେଇଛି। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁ ଭାଇ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଶୁଣନ୍ତୁ। ମୁଁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ପାରମ୍ପରିକ recipe, Chinese, Indian, veg, non veg ଭିଡ଼ିଓରୁ ବନେଇ ସେୟାର କରିଛି। ଆପଣ ଏସବୁ ଭିଡ଼ିଓ ପୁରା ମାଗଣାରେ ଦେଖିପାରିବେ ଆଉ ସବସ୍କ୍ରାଇବ୍ ବି କରନ୍ତୁ ପୁରା ମାଗଣା। ଉପରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ପୁରା ସିମ୍ପଲ୍ ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ମୋର ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦେଲେ ନା? ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ଏବେ ଆମେ ସବୁ ଫ୍ରୁଟ୍ ଗୁଡ଼ାକ ଆମ ଏ ଯେଉଁ ଚାଉଳ ବ୍ୟାଟରରେ ମିଶାଇବା। ଏବେ ମୁଁ ବେଦେନା ସବୁ ଆଡ଼୍ କରିନେଲି, ଆଉ କିଛି ରଖିନେଉଛି, ଆମେ ଗାର୍ନିସିଂ ବେଳେ ୟୁଜ୍ କରିବା। ଏବେ ଯେଉଁ ଆମେ ରଖିଥିଲେ ନଡ଼ିଆ କୋରା, ନଡ଼ିଆ କୋରାରୁ ସବୁ ମଧ୍ୟ ଆଡ଼୍ କରିନେବା, ଫ୍ରୁଟ୍ସ ସବୁ ଆଡ଼୍ କରିନେବା ଏବଂ ଦେଖନ୍ତୁ କିସମିସ୍ ଆଉ ଅଙ୍ଗୁର ମଧ୍ୟ ଏଥିରେ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଛେନା ରଖିଥିଲି ତାକୁ ଏବେ ଆମେ ଏମିତି ହାତରେ ମ୍ୟାସ୍ କରିକି ବା ଗୁଣ୍ଡ କରିକି ଆମେ ଏଥିରେ ଆଡ଼୍ କରିବା। ଏହାକୁ ଭଲ ଭାବରେ ଏମିତି ମ୍ୟାସ୍ କରି ଆଡ଼୍ କରିସାରିଲା ପରେ ଯଦି ଆପଣଙ୍କୁ କ୍ଷୀର ଲାଗୁଛି ତ କ୍ଷୀର ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଏସବୁ ଆଡ଼୍ କରିସାରିଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ କ୍ଷୀର ୟୁଜ୍ କରିଛି ଏବଂ ଯେଉଁ ଗୋଲମରିଚ ଆଉ ଅଦା ଗୁଣ୍ଡ କରି ରଖିଥିଲେ ତାକୁ ଏବେ ମଧ୍ୟ ଆଡ଼୍ କରିନେବା। ସବୁ ଜିନିଷ ଆମେ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏଠି ଦେଖିବେ, ଯଦି ଚିନି କମ୍ ଲାଗୁଥିବ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ସବୁ ଫ୍ରୁଟ୍ସ ଗୁଡ଼ାକ ଆମେ ଏଥିରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଥିରେ ଏହାକୁ ଆମେ ଗାର୍ନିସିଂ କରିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଚେରି ଦେଇ ଉପରେ ଏହାକୁ ଗାର୍ନିସିଂ କରିନେଉଛି। ଆପଣ ଏହିପରି ବନାନ୍ତୁ ମକର ଚାଉଳ, ଆପଣଙ୍କୁ ବହୁତ ହିଁ ଟେଷ୍ଟି ଲାଗିବ। ଦେଖିପାରୁଥିବେ କେତେ ଟେଷ୍ଟଫୁଲ୍ ଦେଖାହେଉଛି, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟ।
ଦେଖିବେ, ଆପଣ ଯଦି ଏମିତି ମକର ଚାଉଳ ବନାଉଛନ୍ତି ତ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ମୁଁ ଏମିତି ନୂଆ ନୂଆ ରେସିପି ସହିତ ନୂଆ ନୂଆ ଭିଡ଼ିଓ ସେୟାର କରିଥାଏ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.